185 ରେଜିଷ୍ଟ୍ରେସନ୍ସ ହେଇଛି। ମୁଖ୍ୟତଃ ଭତ୍ତା ବଢ଼ାଇବା ପାଇଁ ଯେଉଁ ସବୁ ଜାଗାରେ ଆସୁଛି, ଯେଉଁ 80 ବର୍ଷ ୟା 80%ରୁ ଉର୍ଦ୍ଧ୍ୱ, ସେ ପାଇଁ ବହୁତ ଆପ୍ଲିକେସନ୍ସ ଆସୁଛି। ବଟ୍ ସେଇଟା ଆମେ ବହୁତ ତର୍ଜମା କଲା ପରେ ଦେଉଛୁ। ଆପଣ ଜାଣୁଛନ୍ତି କି ବହୁତ ସାରା ଲୋକ ଏବେ ସିଡିଏମ୍ଓଙ୍କ ପାଖରେ ଆପ୍ଲାଏ କରୁଛନ୍ତି କି ଯାହାଙ୍କର 70%, 75% ଅଛି, ସେଇଟା 80% କରାଇ ଦିଅନ୍ତୁ। ବଟ୍ ସେଇଟା ତ ଗୋଟେ କ୍ଲିନିକାଲ ପ୍ରୋସିଜର, ସେଟାରେ ଆମେ ସେମିତି ବାଧ୍ୟ କରିପାରିବାନି। ବଟ୍ ଯାହାର ବି ହେବ ତାକୁ ଆମେ ଆପ୍ଲାଏ କରିଦେବା। ପ୍ଲସ୍ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ବି 80% और 80 ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର ମାଗିଛୁ ଟାର୍ଗେଟ୍, ସେ ଆସିଲେ ଆମେ ସମସ୍ତଙ୍କୁ ଦେଇଦେବା।
ସାର୍, AW Sandeep Das ଯିଏ ଅଛନ୍ତି ଏଠିକାର ସହକାରୀ ନିର୍ବାଚନ, ତାଙ୍କ ବିରୁଦ୍ଧରେ ସାର୍ ଅଭିଯୋଗ ଆସିଛି। ସାର୍, ଆପଣ ବି ଡିରେକ୍ସନ ଦେଇଛନ୍ତି କି ଏଫଆଇଆର କରିବା ପାଇଁ। ସାର୍, ଟିକେ ଜାଣିବେ।
ନାଇଁ, ସେଇଟା ଆମେ ଦେଖିବୁ। ପ୍ରଥମ ତ ଆମେ ସେ ଯେଉଁ ଲଗ୍ ବୁକ୍ ଗୋଟେ ଟେମ୍ପରିଂର ଇସ୍ୟୁ ଆସିଥିଲା ଭିଜିଟ୍ର, ସେଇଟା ଆମେ ସିଜ୍ କରିଦେଇଛୁ। ସିଜ୍ କଲା ପରେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ପ୍ରଥମ ଦେଖିବେ। ସେ ଦେଖିଲା ପରେ ଯଦି ସେମିତି ଟେମ୍ପରିଂ ଆକ୍ଚୁଆଲି ହେଇଛି, ନ ଯାଇକି ସେଟା ଲେଖା ହେଉଛି, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସମିତି ବୈଠକକୁ ନେଇକି ଚେୟାରମ୍ୟାନ୍ ଏବଂ ବିଡିଓଙ୍କ ମଧ୍ୟରେ ସାର୍ ଯୋଉ ଡିଫରେନ୍ସ ହେଇଛି, ସେ ବି ଆଜି ଅଭିଯୋଗ ଦେଇଛନ୍ତି।
ସେ ଆମେ ସେଦିନ ହିଁ ମୋତେ କଲ୍ କରିଥିଲେ, ଆମେ ସେଇଟା ରିଜଲ୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ବି ଗାଇଡ଼ଲାଇନ୍ ଅଛି, ପ୍ଲସ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ବି ଗାଇଡ଼ଲାଇନ୍ ଅଛି, ଯେଉଁ କି ଆମକୁ ବିଡ଼ିଓ ଜଣାଇଛନ୍ତି କେମିତି 3 ଡେଜ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ତ ସେ ଦେଖିକି ଆମେ ଦୁଇ ଜଣଙ୍କୁ ଡାକିକି କହିଛୁ କି ଯେମିତିକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବି ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟାକୁ ବି ଖାତିର କରିକି, ପ୍ଲସ୍ ଯେଉଁ ଆମର ପଞ୍ଚାୟତ ମାନୁଆଲ୍ ଅଛି, ପଞ୍ଚାୟତ ରୁଲ୍ସ ଅଛି, ତାକୁ ବି ଖାତିର କରିକି ହିଁ ୟା ପରେ ଯେତିକି ବି PS meeting ଅଛି ସେଟା କରିବେ।
ସାର୍, ଜେଆର୍ଏ ଏବଂ ଏସ୍ଆର୍ଏ।
ଗୋଟେ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ଯେତେବେଳେ ଲୋକମାନେ ଆସୁଛନ୍ତି ଅଫିସର ମାନଙ୍କ ପାଖକୁ, ଲୋକଙ୍କ ବ୍ୟବହାର ଖରାପ କରୁଛନ୍ତି, ତାଙ୍କୁ କୌଣସି ସଠିକ ସୂଚନା ଦଉନାହାନ୍ତି, ତାଙ୍କୁ ନେଗ୍ଲେକ୍ଟ
ସେଟା ଆମେ କେସ୍ ଟୁ କେସ୍ ବେସିସରେ ଦେଖିବା କି ଯେମିତି ଯଦି କୋଉଠି ଏମିତି ହେଇଛି କି ଯୋଉ ହିତାଧିକାରୀ ବଗେରା ଆସୁଛନ୍ତି, ତାଙ୍କୁ ଯଦି କିଏ ସଠିକ ବ୍ୟବହାର କରିନାହାନ୍ତି। ଆମର ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କି ସମସ୍ତଙ୍କର ସାଙ୍ଗରେ ବ୍ୟବହାର ଯଦି କାମ ହେଇପାରିବ, କାମ ନେଇ ହେଇପାରିବ, ସେଟା ବିଧିବଦ୍ଧ ଭାବରେ ଆମେ ଦେଖିବା। ବଟ୍ ବ୍ୟବହାର ଭଲ କରିବା ପାଇଁ କିଛି ଅସୁବିଧା ନୁହେଁ। ବଟ୍ ମୁଁ ମାହାଙ୍ଗାରେ କିଛି ଜାଗାରେ ମୁଁ ଏମିତି ବି ଦେଖିଛି କି କିଛି ଲୋକ ମାନେ ଅଫିସର୍ସକୁ ବି ଟିକେ ବ୍ୟବହାର ଖରାପ କରୁଛନ୍ତି। ଯୋଉ ଜିନିଷ ହେବାର ନାହିଁ ସେଟା। ଫର ଏକ୍ଜାମ୍ପଲ ମୁଁ କହୁଛି କି ଯୋଉଠି ସବୁ ସିଲେକ୍ସନ ଅଙ୍ଗନବାଡ଼ିରେ ଠିକ୍ ଅଛି, ସେଠି ବି ନାଇଁ ଆମକୁ ହିଁ କାହିଁକି ସିଲେକ୍ଟ କରିନେ, ସେ ପାଇଁ ଆଉ ମାନେ ସୁପରଭାଇଜର୍ସକୁ ବଗେରା ବ୍ୟବହାର ଖରାପ କରିବା। ତ ଦୁଇ ସାଇଡ଼ରେ ବି, ମାନେ ଯୋଉଠି ସ୍ପେଶାଲି ଯୋଉଠି କି ବେନିଫିଟ୍ସ ରିଲେଟେଡ୍ ସ୍କିମ୍ସ ଅଛି, ମାନେ ଯୋଉଠି ପେନସନ୍ ଅଛି ୟା ଆମର ସାର୍ଟିଫିକେଟ୍ସ ଅଛି, ସେଟାରେ ଲୋକ ଯଦି ହାରାସ ହେଉଛନ୍ତି ତ ସେଠି ତ ନିଶ୍ଚୟ ଲୋକ ଟିକେ ଏଜିଟେଟେଡ୍ ହେବେ। ବଟ୍ ବାକି ଜିନିଷରେ ଦୁଇ ଜଣ ବି ଭଲ କଥା ହେବା କଥା।
ସାର୍, ଦୀର୍ଘ ଦିନ ହେବ ଏସ୍ଆର୍ଏ ବା ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ 3 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ କମ୍ପଲସରି ସେମାନଙ୍କୁ ଟ୍ରାନ୍ସଫର କରାଯିବ। ସାର୍, ଦୀର୍ଘ ଦିନ ହେଲାଣି ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏହି ଅଞ୍ଚଳରେ ଏସ୍ଆର୍ଏ, ଜେଆର୍ଏ ମାନେ ରହିଛନ୍ତି, ଯାହାଦ୍ୱାରା କି ଗୋଟେ ଦୁର୍ନୀତି ହେଉଥିବାର ସାମ୍ନାକୁ ସାର୍ ଆସୁଛି।
ବଟ୍ ଆମେ ତ ମାନେ ଏ ଯେମିତି ଯେତିକି SRA, JRA, SO ଆଉ ଇଓ ଲେଭେଲ, ଇଏ ଯୋଉ ଲେଭେଲ ଅଛି ଆମର କିରାନୀ ମାନଙ୍କର, ସେ ସମସ୍ତଙ୍କର 286 ଲୋକଙ୍କର ଆମେ ଜିଲ୍ଲାରେ ଟ୍ରାନ୍ସଫର କରିଥିଲୁ। ତ ଯଦି କିଏ ସ୍ପେସିଫିକ ରହିଛନ୍ତି, ଆମେ ଦେଖିବୁ ନିଶ୍ଚୟ ସେଟା।
ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ ଆଲୋଚନା ନିଶ୍ଚିନ୍ତକୋଇଲି ବ୍ଲକର ଆପଣ ସାର୍ ଦେଖୁଥିବେ, ଯାହାକୁ ନେଇକି ଉଭୟ ପ୍ରତ୍ୟେକ ଦଳର ରାଜନୈତିକ ବ୍ୟକ୍ତିମାନେ ବା ନେତାମାନେ କହୁଛନ୍ତି ଏବଂ ଇଭିନ୍ ସ୍ଥାନୀୟ ବିଧାୟକ ବି କହୁଛନ୍ତି ଯେ ଭିଜିଲାନ୍ସ ତଦନ୍ତ ହଉ ଏବଂ କାର୍ଯ୍ୟ ଖରାପ ହେଇଛି। ସାର୍, ଆପଣଙ୍କ ଦୃଷ୍ଟିକୁ ବି ଏ କଥା ବି ଆସିଛି ସାର୍। ତା ପାଇଁ ସାର୍ ଆପଣ ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ରଖିବୁ, ଆପଣ ସାର୍ ସେ ଜାଗା ଭିଜିଟ୍ କରିବେ କି ସାର୍? ଏବଂ ଶିଶୁମାନଙ୍କୁ, ଶୈଶବମାନଙ୍କୁ ଧୋକା ଦିଆଯାଉଛି।
ନାଇଁ, ଯଦି RD chief ଇଞ୍ଜିନିୟର ଯାଇଛନ୍ତି, ଆଜି ମୁଁ ଏସିଙ୍କୁ କହିଛି, ଏସି ଯାଇକି ନିଜ ସେ ଲୋକ ଯୋଉ କଣ୍ଟ୍ରାକ୍ଟର ଅଛି, ସେ और କୋଉଠି କୋଉଠି କାମ କରିଛି, ସେଠି ବି ଇମିଜିଏଟଲି ତାଙ୍କର ଯୋଉ ବିଲ୍ସ ବଗେରା ବନ୍ଦ କରିବା ପାଇଁ, ପ୍ଲସ୍ ତାକୁ ଗୋଟେ ବ୍ଲାକ୍ ଲିଷ୍ଟିଂ କରିବା ପାଇଁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ବଟ୍ ଏଇଟା ହେଲା ଆମର ତା ଉପରେ କ'ଣ ଆକ୍ସନ୍ ନେବା। ବଟ୍ ଯୋଉ ଏବେ ପରିସ୍ଥିତି ଅଛି, ସେଟା କେମିତି ଇମିଜିଏଟଲି ରିପେୟାର କରିବା, ସୋ that ପିଲାମାନଙ୍କୁ କିଛି କ୍ଷୟକ୍ଷତି ହେବନି, ସେଟା ପାଇଁ ନିର୍ଦ୍ଦେଶ ଦେଇଛୁ। ବଟ୍ ନିଶ୍ଚୟ ଯଦି ସେମିତି କିଛି ଇସ୍ୟୁ ପ୍ରୋଲଙ୍ଗ ରହିଗଲା, ନିଶ୍ଚୟ ମୁଁ ପର୍ସନାଲି ବି ଭିଜିଟ୍ କରିବି।
ସାର୍, ଚିଫ୍ ଇଞ୍ଜିନିୟର କହୁଛନ୍ତି ଆମେ କିଛି ଜାଣିନୁ, ଯୋଉ କାମ କରାଯାଇଛି ତାକୁ ଭଲ କରାଯାଇଛି, ଆଉ ଥରେ ଆମେ ତାକୁ ନିର୍ମାଣ କରିକି ଦେଖେଇବୁ, ଆପଣଙ୍କୁ ଡାକିବୁ, ଆମେ ନିଜେ ପ୍ରତିକ୍ରିୟା ଦେବୁ। ଏଭଳି ମନ୍ତବ୍ୟ
ଆମେ ଦେଖିବା, ଯେହେତୁ ଟେକ୍ନିକାଲ ଜିନିଷ ଅଛି, ଆମେ ଦେଖିବା କେତେ ଭଲ କରୁଛନ୍ତି। ଯଦି ସେ ଭିତରେ ବି କିଛି ପ୍ରୋବ୍ଲେମ ହେଲା ତ ମୁଁ ନିଜେ ପର୍ସନାଲି ଯିବି। ଠିକ।
ସାର୍, ମାହାଙ୍ଗାରେ
ବାସ୍ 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 ବାସ୍।